ନମସ୍କାର, ଜୟ ଜଗନ୍ନାଥ। Good evening to all. Video ସକାଳୁ ତ ଭିଡ଼ିଓ ବନେଇ ନଥିଲି, ତ ଇଭିନିଂରେ ଭାବିଲି ଟିକେ ଭିଡ଼ିଓ ବନେଇଦେବି ବୋଲି। ଆଉ ଟାଇମ୍ ତ ହେଉନି, ଏମିତି ମନେ ବି ପଡ଼ୁନି। ବ୍ଲଗ୍, ଡେଲି ବ୍ଲଗ୍ କରିନଥିଲି ତ କେବେ, ତ ସେଥିପାଇଁ ମନେ ପଡ଼ୁନି। ତ ଏବେ ବସିକି ଆୟୁଷକୁ ଟିକେ ପାଠ ପଢ଼ଉଥିଲି। ପାଠ ପଢ଼ି ସାରିଲା ପରେ ତାପରେ ଆଇରନ୍ ବି ଦେଉଥିଲି ଟିକେ ପ୍ୟାଣ୍ଟ ସାର୍ଟ। କାଲି ଡ୍ୟୁଟି ଅଛି, ଛୁଟି ଥିଲା, ଆଜି ସଣ୍ଡେ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ଏବେର କେତେ, 13 ତାରିଖ ବୋଧେ। ହଁ, 13 ତାରିଖ। ଏବେ ହେଇଛି 7:40। ତ ଏବେ ବସିଲିଣି ଘଣ୍ଟେ ହେଲାଣି, 6:30ରୁ ବସିଲିଣି। ତ କହିଲେ ହଉ କରିଦେବା, ଟାଇମ୍ ତ ହେଉନି। ତାପରେ ତାକୁ ଟିକେ ପାଠ ପଢ଼ଉଥିଲି ମଝିରେ ମଝିରେ, ତ ସେଥିପାଇଁ ଟିକେ ବି ହେଇଗଲା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ବହୁତ ଭଲରେ ଥିବେ। ତ ଆପଣମାନେ କାଲିର ଭିଡ଼ିଓ ଉପରେ ଦେଖିଲେ ନା? ଆଉ ଭିଡ଼ିଓ ଦେଖିକି କେମିତି ଲାଗିଲା ଜଣେଇବେ। ଆଉ ଯଦି କିଛି ଭୁଲ ଥାଏ କିଛି, ମାନେ ନୂଆ ନୂଆ ଯେହେତୁ ଭିଡ଼ିଓ ବନାଉଛି, ନିହାତି ତ ଗୀତ ବନେଇବା ବି ଟିକେ ଇଏ ପ୍ରୋବ୍ଲେମ୍ ହେଉଛି। ତ ବନେଇଲେ କିନ୍ତୁ ହେଇଯିବ, କାହିଁକିନା କୌଣସି ଜିନିଷ ଇମ୍ପସିବୁଲ୍ ନାହିଁ ଦୁନିଆରେ। ମୁଁ ବି ଯେତେବେଳେ ଭିଡ଼ିଓ କେମିତି କରିବି ବୋଲି ଭାବି ଭାବି ମୁଁ ବି ବହୁତ ମାନେ ବ୍ୟସ୍ତ ହେଇଯାଇଥିଲି। କାଇନ୍ ମାଷ୍ଟର ଡାଉନଲୋଡ଼୍ ମାରିଥିଲି, ଆଉ କାଇନ୍ ମାଷ୍ଟରରେ ତ ମୁଁ କିଛି ବୁଝିପାରିଲିନି, କେମିତି କ'ଣ ଏଡ଼ିଟିଂ ହେବ, କ'ଣ ନାହିଁ, ଭିଡ଼ିଓ କେମିତି ବନେଇବି କ'ଣ, କିଛି ବୁଝିପାରିଲିନି। କିନ୍ତୁ ଫାଇନାଲି ଧୀରେ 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 ଧୀରେ, ମୋତେ କେହି ବି ବତେଇ ନାହାନ୍ତି। ଏମିତିକି ଯଦି ବି ମୁଁ ଭିଡ଼ିଓ ହଉ କି ଆମର ଇନଷ୍ଟା ହଉ କି ଯାହା ହଉ, ସେଥିରେ ଡ୍ୟାନ୍ସ ଫ୍ୟାନ୍ସ, ଗୀତରେ ତ ମୋର ଇଚ୍ଛା ଅଛି, ମୋତେ ଆଗ୍ରହ ଥାଏ, ଇଣ୍ଟରେଷ୍ଟ ଥାଏ, ମୋତେ ଭଲ ଲାଗେ। କିନ୍ତୁ ସେମିତି କିଛି ସ୍କୋପ୍ ମୋତେ କେବେ ବି ମିଳିନି ଆଉ ସପୋର୍ଟ ବି ମିଳିନି କେବେ କେଉଁଠି ବି। କିନ୍ତୁ ଏବେ ଏଇ ଯେଉଁ ପ୍ଲାଟଫର୍ମ, ଯେଉଁ ଇନଷ୍ଟା ହଉ କି ଟିକଟକ୍ ଥିଲା, ଟିକଟକ୍ରେ ମୁଁ ଟିକେ ଟିକେ ଭିଡ଼ିଓ ବନଉଥିଲି। କିନ୍ତୁ ଟିକଟକ୍ରେ ସେତେ ମୁଁ ବନାଏନି। ହଁ, ଯଦି ସେମିତି ଭାଇରାଲ୍ ହେବା ପାଇଁ ବନେଇବୁ ତ ତାହେଲେ ଦିନକରେ ହେଇଯିବ, କିନ୍ତୁ ସେମିତି ମୁଁ କେବେ ବନେଇନି। ଆଉ କାହିଁକିନା ମୋତେ ଡର ଲାଗେ, ଘରେ ବି ସପୋର୍ଟ ନାହିଁ, ମୋ ଭାଇ ମୋତେ ଗାଳି ଦେବ କରିବ କିଛି ନାହିଁ। କିନ୍ତୁ ମୋ ହଜବେଣ୍ଡଙ୍କର ସପୋର୍ଟ ଅଛି, ତ ସିଏ ମୋତେ କିଛି କୁହନ୍ତିନି। ସେ କୁହନ୍ତି ଯେ ହଁ, ଯଦି କିଛି ଭଲ କରିପାରୁଛ ତାହେଲେ କର। ତ ସେ ସେମିତି କିଛି ମାନେ ମୋତେ ରୋକ ଝୋକ କିଛି ନାହିଁ ତାଙ୍କର, କି ନାଇଁ କାହିଁ କରୁଛ କି କ'ଣ, କିଛି ନାହିଁ। କିନ୍ତୁ ଟାଇମ୍ କାମ କରିକି ଏକ୍ସଟ୍ରା ଯେତିକି ଟାଇମ୍ ମୋତେ ଫ୍ରି ମିଳେ, ମୁଁ ତା ଭିତରେ କରେ ଆଉ କିଛି ନା କିଛି କରେ। ଆଉ ମୋତେ ଖୁସି ଲାଗେ, ମୋର ଇଣ୍ଟରେଷ୍ଟ ଥାଏ ଏଇସବୁ ମାନେ ଇଏରେ କି ଟିକେ ମୁଁ ଇଏ କରିବି। କିନ୍ତୁ ସମସ୍ତେ ସମାନ ନୁହନ୍ତି, ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେନି। ଯେମିତି ମୁଁ, ମୋ ଭଉଣୀ ମାନେ କ'ଣ ହେଲା? ଭିଡ଼ିଓ ନେଉଛି, ତମେ ଯାଉନ ସେଠି ଖେଳିବ, ତମେ କାହିଁ ଆସିଲନି?
ନମସ୍କାର, ଜୟ ଜଗନ୍ନାଥ। ମମି ଆଇରନ୍ ଦଉଛି ପ୍ୟାଣ୍ଟ ସାର୍ଟ।
ଟିକେ ନମସ୍କାର, ଜୟ ଜଗନ୍ନାଥ କହିଦେଲା। ଆଉ ତମ ନାଁ କ'ଣ କହିଦିଅ ଟିକେ। ମୋ ନାଁ ଆୟୁଷ୍ମାନ ବିଶ୍ୱାଳ କହିଦିଅ।
ମୋ ନାଁ ଆୟୁଷ୍ମାନ ବିଶ୍ୱାଳ।
ଓହୋ, ବଜେଇଦେଲୁ ହାତରେ। ଆକ୍ଚୁଆଲି ମୋ ହାତ ଫ୍ରାକ୍ଚର ହେଇଥିଲା, ତ ହାତରେ ବଜେଇ ଦେଉଛି। ଛୋଟ ଛୁଆ କ'ଣ କରିବ, ବାରମ୍ବାର ବଜେଇ ଦେଉଛି। ଫ୍ରାକ୍ଚର ହେଇଥିଲା, ଅପରେସନ୍ ହେଇଥିଲା। ଆଉ ଏମିତି ସେ ବିଷୟରେ କହୁଥିଲି କି ମୁଁ ଏମିତି ମାନେ ଭାଇରାଲ୍ ହେବା ପାଇଁ ଏମିତି ରାତାରାତି କେବେ ବି ଚାହେଁନି କି ଭାଇରାଲ୍ ହୁଏ କି କ'ଣ ହୁଏ, ସେଗୁଡ଼ା ମୁଁ ଚାହେଁନି। ଏମିତି ଯେତେବେଳେ ଇଚ୍ଛା ହୁଏ, ଖୁସି ଲାଗେ, ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ବନେଇ ଦିଏ, ବାସ୍ ସେତିକି। ଆଉ ଏମିତି ନାହିଁ ଯେ ରାତି ଦିନ କି ଲାଗିକି କି ଗୋଟେ ବଡ଼ ଧମାକା କରିକି ଗୋଟେ ମାନେ ଭାଇରାଲ୍ ହେଇଯିବି ରାତିକା। ମୋର ସେମିତି କିଛି ମାନେ ଉଦ୍ଦେଶ୍ୟ ହିଁ ନାହିଁ। ଜଷ୍ଟ ମୋତେ ଭଲ ଲାଗେ, ମୋର ଇଣ୍ଟରେଷ୍ଟ। ଏମିତି ମୋତେ ଭଲ ପାଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ସବୁ କରିକି ଦେବି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ରହିଲି, ନମସ୍କାର।